What's up everyone, my name is Basant Matia and I hope you are doing well. So ଯେମିତିକି ମୁଁ ମୋର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମୁଁ ଗୋଟେ ମାଇକ୍ରୋଫୋନ୍ ଅର୍ଡ଼ର କରିଛି। So today I receive that microphone. ଆପଣ ଦେଖିପାରୁଥିବେ, this is from Fifine Technology, one of the best microphone in entire world. So ୟା ଭିତରେ କ'ଣ କ'ଣ ଆକ୍ସେସରିଜ୍ ଦେଇଛନ୍ତି ମୋତେ ତ ଜଣା ନାହିଁ। So I am gonna unbox this in front of you. ଦେଖିବା କ'ଣ ୟା ଭିତରେ ଅଛି। ସୋ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, then do subscribe my channel Odia Monk, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ ଆମେଜିଂ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So without delaying, let's get started. ଆପଣମାନେ ଦେଖିଥିବେ ବହୁତ ୟୁଟ୍ୟୁବର ରୋଡ୍, ବୟା ଆଉ ମୋଆନର ମାଇକ୍ରୋଫୋନ୍ ୟୁଜ୍ କରନ୍ତି। So those are all competitor of this Fifine microphone. Wow, pop filter! ମୁଁ ଏଇଟା କେବେ ଆଗରୁ ୟୁଜ୍ କରିନି, ବଟ୍ ଏଇଟା ନଏଜ୍ କ୍ୟାନସଲେସନ୍ ପାଇଁ ୟୁଜ୍ କରାଯାଏ। And this is user manual. So ଏଇ ମାଇକ୍ରୋଫୋନ୍ଟା କେମିତି ୟୁଜ୍ କରାଯାଏ ଏଇଥିରେ ଡିଟେଲ୍ସ ଥିବ। ମୁଁ ୟାକୁ ପରେ ଚେକ୍ କରିବି। ଭାଇ, କ'ଣ କ'ଣ ସବୁ ଅଛି ଏଠି, ପୁରା ମଜା ଆସିଯିବ। I think ଏଇଟା କ୍ଲାମ୍ପ, ଯିଏକି ବୁମ୍ ଆର୍ମକୁ ହୋଲ୍ଡ କରିବା ପାଇଁ ଟେବୁଲରେ କନେକ୍ଟ କରାଯାଏ। And this is desktop boom arm. ଭଲ କ୍ୱାଲିଟି ବି ଅଛି, ଫ୍ଲେକ୍ସିବଲ୍ ଅଛି। ଏଇଠି ହିଁ ଆଡପ୍ଟରକୁ କନେକ୍ଟ କରାଯାଏ I think. ମୁଁ ତ ଠିକ୍ସେ ଜାଣିନି, ବଟ୍ I C. ଏଇଟା ହେଉଛି ସକ୍ ମାଉଣ୍ଟ, ଯିଏକି ମାଇକ୍ରୋଫୋନ୍କୁ ହୋଲ୍ଡ କରିକିନା ରଖେ। 2.5 mm USB cable. So guys, let me tell you, you can connect this USB cable with mobile, laptop, desktop, everything. ଆଉ ଏଇଟା ହେଉଛି ୱିଣ୍ଡସ୍କ୍ରିନ୍ କ୍ୟାପ୍, ଯେଉଁଟାକି ଏଗେନ୍ ମାଇକ୍ରୋଫୋନ୍ରେ ଲଗାଯାଏ। This is an extra nut. ଯଦି ସକ୍ ମାଉଣ୍ଟରେ ସେ ତାର ଟାଇପ୍ର ଯେଉଁ ଅଛି ସେଇଟା ଛିଡ଼ିଗଲେ ଏଇଟା ଆପଣ ଲଗେଇ ପାରିବେ। ଏ ସ୍ମଲ୍ ଟ୍ରାଇପଡ଼ ଷ୍ଟାଣ୍ଡ, ୟାକୁ କୌଣସି ଟେବୁଲ୍ କି ଡେସ୍କରେ ରଖିକିନା ପଡ଼କାଷ୍ଟ ବି କରିହେବ। ବିଲ୍ଡ କ୍ୱାଲିଟି ବି ବହୁତ ଭଲ ଲାଗୁଛି ମୋତେ, କିଛି ଖରାପ ହେଇନି। And finally the microphone. Wow, ମୁଁ ଏଇସବୁ ମାଇକ୍ରୋଫୋନ୍ ଆଗରୁ କେବେ ବି ୟୁଜ୍ କରିନି। ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। This is the volume control button. So guys, ମୁଁ ଆଉ ଥରେ ସବୁ ଜିନିଷ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ମାଇକ୍ରୋଫୋନ୍ଟା ଏବେ ଟ୍ରାଇପଡ଼ ସହିତ ସେଟ୍ କରିବା, ଦେଖିବା ପୁରା ଠିକ୍ଠାକ୍ ସେ ଫିଟ୍ ହେଉଛି ନା ନାହିଁ। ନହେଲେ ତ ସବୁ ପଇସା ପୁରା ପାଣିରେ ପଡ଼ିଗଲା ପରିକା ଲାଗିବ, ବେକାର ହେଇଯିବ। ସୋ ଗାଇଜ୍, ଇନିସିଆଲି ମୁଁ ଭାବୁଥିଲି ରୋଡ଼ର ମାଇକ୍ରୋଫୋନ୍ ଆଣିବି। ଦେନ୍ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ବହୁତ ସାରା ମାଇକ୍ରୋଫୋନ୍କୁ ମାନେ କମ୍ପେୟାର କଲି, ତାଙ୍କ ଭିଡ଼ିଓ ସବୁ ଦେଖିଲି, ଆଉ ଏଇଟା ମୋତେ ବେଷ୍ଟ ଲାଗିଲା ଏଇ ବଜେଟ୍ରେ। ଦେନ୍ ମୁଁ ଡିସାଇଡ଼୍ କଲି ଏଇଟା ହିଁ ଆଣିବି। Let me tell you, this is a condenser microphone, ଯେଉଁଟାକି କେବଳ ଫ୍ରଣ୍ଟରୁ ହିଁ ଭଏସ୍ ଡିଟେକ୍ଟ କରେ। ସୋ ଯଦି ଆପଣ ଲେଫ୍ଟ କି ରାଇଟ୍ କି ବ୍ୟାକ୍ ସାଇଡ଼୍ରୁ କଥା କହିବେ, ଦେନ୍ ଇଏ ଡିଟେକ୍ଟ ହିଁ କରିପାରେନି। ସୋ ନଏଜ୍ କ୍ୟାନସଲେସନ୍ ପାଇଁ ଏଇଟା ହେଉଛି ପୁରା ବେଷ୍ଟ ଅପସନ୍। ମୋତେ ପର୍ସନାଲି ୟାର ଗୋଟେ ଫିଚର୍ ସବୁଠାରୁ ଭଲ ଲାଗିଥିଲା, ଲ୍ୟାପଟପ୍ ନହେଲେ ଡେସ୍କଟପ୍ରେ କନେକ୍ଟ କରିବାକୁ ହେଲେ କୌଣସି ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ପଡ଼ିବନି, ଡାଇରେକ୍ଟ ପ୍ଲଗ୍ ଆଣ୍ଡ ପ୍ଲେ। ଏଇଟା ସିଙ୍ଗିଂ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So guys, stay tuned. Next ୱିକ୍ରେ ମୁଁ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି।
ସୋ ଫ୍ରେଣ୍ଡସ୍, ଆମାଜନର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଇରେକ୍ଟ ପରଚେଜ୍ ବି କରିପାରିବେ। ସୋ ଏଇଟା ଗୋଟେ କୌଣସି ରିଭ୍ୟୁ ଭିଡ଼ିଓ ନଥିଲା, ମୁଁ ଜଷ୍ଟ ୟାକୁ ଅନବକ୍ସ କରିବା ପାଇଁ ଚାହୁଁଥିଲି କ'ଣ କ'ଣ ସବୁ ଆକ୍ସେସରିଜ୍ ଦେଇଛନ୍ତି। ଏଇଟା ମୋତେ ନେଇଥିଲା ₹4,000, but if you have any credit card or debit card, then ଆପଣ କିଛି ଡିସକାଉଣ୍ଟ ବି ପାଇପାରିବେ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ ଏଇ ଭିଡ଼ିଓରୁ। If you like this, then please give me a thumbs up. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେଉଁ ବ୍ରାଣ୍ଡର ମାଇକ୍ରୋଫୋନ୍ ୟୁଜ୍ କରୁଛନ୍ତି ଆଉ ତାର କ୍ୱାଲିଟି କ'ଣ। Do subscribe my channel Odia Monk, କାହିଁକି ନା ମୁଁ ଏମିତି ଅମେଜିଂ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So I catch you in another video. Signing off today. Till then, peace.